ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟଟି ବହୁତ ଭାଇରାଲ ହେବାରେ ଲାଗିଛି, ଯେଉଁଟାକି ହେଲା ନବଗୁଞ୍ଜର ପ୍ରଥମେ ଅନ୍ୟ ଭାଇକି ପିଚ୍ କରିଥିଲା, ତାପରେ ଯେହେତୁ ରିଜେକ୍ଟ ହେଲା ପରେ ବର୍ତ୍ତମାନ ସମୟରେ ବାବୁସାନ ଭାଇ କରୁଛନ୍ତି। ତ ସେଇଟା ଗୋଟେ ପୋଷ୍ଟ ବହୁତ ଜାଗାରେ ଘୁରି ବୁଲୁଛି। ମୋ କହିବା କଥା, ସାଉଥରେ ଏମିତି କେତେ କେତେ ବଡ଼ ବଡ଼ ହିରୋ ମାନେ କେତେ କେତେ ଫିଲ୍ମ ରିଜେକ୍ଟ କରନ୍ତି, ତାପରେ କେତେ ବଡ଼ ବଡ଼ ହିରୋ ମାନେ ସେଇ ଫିଲ୍ମଟାକୁ କରନ୍ତି, କରିକି ବି ସେ ଫିଲ୍ମଟା ସକ୍ସେସଫୁଲ୍ ହୁଏ। ଯେମିତି ରିସେଣ୍ଟଲି ଗୋଟେ ମୁଭି କହିବି, ମଗଧିରା ଦେଖିଥିବେ। ମଗଧିରାକୁ ସୂର୍ଯ୍ୟାକୁ ପିଚ୍ କରାଯାଇଥିଲା, ମାନେ SS Rajamouli pitch କରିଥିଲେ, ବଟ୍ ସୂର୍ଯ୍ୟ ସେଇଟା ରିଜେକ୍ଟ କରିଥିଲେ। ସୂର୍ଯ୍ୟ ସେଇଟା ରିଜେକ୍ଟ କଲା ପରେ ରାମଚରଣ କରିଥିଲେ, ମଗଧିରା କରିଥିଲେ। ପ୍ରଭାସର ଦୁନିଆ ମୁଭି ରିଜେକ୍ଟେଡ୍ ମୁଭି। ଯେତେ ଯେତେ ମାନେ ସବୁ ହିରୋ ମାନେ କରୁଛନ୍ତି, ସମସ୍ତଙ୍କ ମାନେ ପ୍ରାୟତଃ ସଫଳତା ପାଉଛି, କିଛିଟା ଅସଫଳ ହେଉଛି, ବଟ୍ ସେଇଟା ସଫଳତା ବି ପାଉଛି, ମାନେ କହିପାରିବେ। ବାକି କହିବାକୁ ଗଲେ କେତେ ବଡ଼ ବଡ଼ ଷ୍ଟାର, କେତେ ବଡ଼ ବଡ଼ ମୁଭି ଅଛି ଯେଉଁଟାକି ତାଙ୍କୁ ପିଚ୍ କରାଯାଇଛି, ଯେଉଁଟାକି ସେମାନେ ରିଜେକ୍ଟ କରିଛନ୍ତି। ଯେଉଁ ହନୁମାନ ମୁଭି ଅଛି, ହନୁମାନ ମୁଭିକୁ ମାନେ ଅଲ୍ଲୁ ଅର୍ଜୁନକୁ ବି ପିଚ୍ କରାଯାଇଥିଲା, ତାପରେ ଅଲଗା ସବୁ ଷ୍ଟାର୍ସ ମାନଙ୍କୁ ପିଚ୍ କରାଯାଇଥିଲା, ବଟ୍ ସେ କଲେନି। ତାପରେ ତେଜା ସଜ୍ଜା କଲେ। ବାକି ହନୁମାନ ମୁଭି ତ 300 କୋଟି ଉପରେ କ୍ରସ୍ କଲା, ସେଇଟା ଆପଣ ଜାଣିଥିବେ। ମାନେ କଥାଟି ହେଲା, କୋର୍ ଷ୍ଟୋରି ଉପରେ ଡିପେଣ୍ଡ କରେ। ଆଉ ଯଦି ଗୋଟେ ବଡ଼ ଷ୍ଟାର ରିଜେକ୍ଟ କଲେ ବା ଯଦି କିଏ ବି ଷ୍ଟାର ରିଜେକ୍ଟ କଲେ, ତାହେଲେ ସେଟା କ୍ରାଇମ୍ ନୁହଁ କି ଅଲଗା କିଏ ଷ୍ଟାର କରିପାରିବେନି। ଭାଇ, କରିପାରିବେ। ସେଇଟା ଗୋଟେ ଷ୍ଟୋରି। ଷ୍ଟୋରିର ଯଦି କାହାର ମାନେ ଯଦି ଇନଭଲଭମେଣ୍ଟ ନାହିଁ, ତାହେଲେ ସେଟା ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଚଏସ୍ ନା। ମାନେ କିଏ କରିବ, କିଏ ନ କରିବ, ସେଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଚଏସ୍। ଆଉ ସେଥିରେ ମାନେ କାହାର କିଛି ଅଧିକାର ନେଇ କହିବା କି ଏଇଟା ସେ କାହିଁକି କଲେ, ଏଇଟା ଭାଇ କାହିଁକି ହେଲା, କ'ଣ ହେଲା, ରିଜେକ୍ଟେଡ୍ ମୁଭି କରୁଛ, ଏଇଟା କିଛି ନାହିଁ ଭାଇ। କାହାର ଟେଷ୍ଟ ଅଲଗା, କାହାର ଗୋଟେ କରିୟର ଶୈଳୀ ଅଲଗା, କାହାର ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଆକ୍ଟିଂର କ୍ୟାପାବିଲିଟି ସେଇଟା ବି ଅଲଗା, କାହାର ପ୍ରୋୱେସ୍ ଅଲଗା, କାହାର ଗୋଟେ ଆକ୍ସେଣ୍ଟ ଅଲଗା, କାହାର ଗୋଟେ ମାର୍କେଟ ଅଲଗା, କାହାର ଗୋଟେ ଅଡ଼ିଏନ୍ସ ଯେଉଁମାନେ ଦେଖନ୍ତି ଅଡ଼ିଏନ୍ସ ବେସ୍ ଅଲଗା। ତ ସେଇ ସବୁ ଜିନିଷକୁ ଆଧାରରେ ରଖି, ସେଇ ସବୁ ଜିନିଷକୁ ଆଖିରେ ରଖିକି ଆମେ ଡିସାଇଡ଼୍ କରିକି କେଉଁ ଷ୍ଟାର କେଉଁ ମୁଭି କରିବେ। ଆମେ ଡିସାଇଡ଼୍ କରୁନି, ମାନେ ତାଙ୍କର ଟିମ୍ ଅଛନ୍ତି ଏବଂ ତାଙ୍କ ଅଫିସରେ ମାନେ ଟୋଟାଲ୍ ତାଙ୍କ ଡିସିଜନ୍ ଫ୍ୟାକ୍ଟର ମାନେ ଡିସାଇଡ଼ିଂ ଟିମ୍ ସବୁ ଅଛନ୍ତି କି ଯିଏକି ସବୁ ଡିସାଇଡ଼୍ କରନ୍ତି କି ଏଇ ଷ୍ଟାରଙ୍କର ଏଇ ମାର୍କେଟ ଅଛି ଏବଂ ତାଙ୍କୁ ଏଇ ମାର୍କେଟର ଏଇ କଣ୍ଟେଣ୍ଟଟା ସୁଟ୍ କରିବ। ତ ତାଙ୍କ କଣ୍ଟେଣ୍ଟ ଟିମ୍ ତ ନିଶ୍ଚିତ ଭାବେ ଅଛି। ତ ସେ କଣ୍ଟେଣ୍ଟ ଟିମ୍ ଡିସାଇଡ଼୍ କରିକି ହିଁ ଡିସାଇଡ଼୍ କରିବେ କି କେଉଁ ଫିଲ୍ମଟା ଆମେ କରିବା ନ କରିବା। ତ ଆମେ କହିବା କି ଆମେ ଚିନ୍ତା କରିବାକୁ ଆମେ କିଏ? ଆମେ ଭାଇ ଫିଲ୍ମ ଦେଖିବା ଲୋକ। ଆମେ 100 ଟଙ୍କା ଦେଇକି, 150 ଟଙ୍କା ଦେଇକି ଫିଲ୍ମ ଦେଖିଲେ ଗଲା, ଆମେ ଏଣ୍ଟରଟେନ୍ ହେଲେ ଗଲା। ଏତେ କାହିଁକି ମୁଣ୍ଡ ଖରାପ କରେ, ଏତେ କାହିଁକି ମୁଣ୍ଡ ଲଗାଇବା କି ଭାଇ ଏଥିରେ କ'ଣ ହେଉଛି କ'ଣ ନାହିଁ? ଏତେ ଭିଡ଼ିଓସ୍ ଆସିଲାଣି, ଏତେ ସାରା କଣ୍ଟ୍ରୋଭର୍ସି, ମାନେ ଏଇଟା ମୋତେ ଲାଗୁଛି ମାନେ ଜଷ୍ଟ ଖାଲି କାଇଣ୍ଡ ଅଫ୍ ଗୋଟେ kind of fan wars and ego wars kind of ଏଇଟା କହିବି। ବାକି ଏଥିରେ କିଛି ବି ନାହିଁ। ନ୍ୟୁଟ୍ରାଲ୍ ରୁହ ଭାଇ, ଫିଲ୍ମ ଦେଖ, ଏନ୍ଜୟ କର, ଏତିକି ମୁଁ କହିବି। ଫିଲ୍ମ ଦେଖ, ଏନ୍ଜୟ କର, ଏଥିରେ କିଛି ପଶିବାର ନାହିଁ, ଆରାମସେ ରୁହ। ଯିଏ ବି ଫିଲ୍ମ କରନ୍ତୁ, ଫିଲ୍ମ ଭଲ ହେବା ଦରକାର। ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ଭାଇ ଦେଖିଲେ ଗଲା, ଏନ୍ଜୟ କଲେ ଗଲା, ଆମର ଆଉ ତାଠୁ ଲେନା ଦେନା କିଛି ନାହିଁ। ମାନେ ଆଉ କିଛି ମାନେ ଫିଲ୍ମ ଦେଖିଲା ପରେ ଆମକୁ ଭଲ ଲାଗିଲା, କେମିତି ହେଲା କ'ଣ ନାହିଁ, ଆମେ ରିଭ୍ୟୁ କରି କହିଦେବା, ସରିଲା ଭାଇ। ଆଉ କିଛି ଆଉ ମାନେ ଆଉ ଏତେ ଭାବିବାର କ'ଣ ଭାଇ? କିଏ ରିଜେକ୍ଟ କଲେ ତାହେଲେ ଅଲଗା କିଏ କରିବେନି? କରିବାର ଭାଇ ସମସ୍ତଙ୍କ ପାଖେ ଇଣ୍ଡିପେଣ୍ଡେନ୍ସ ଅଛି କି ଭାଇ ତୁମେ କରିପାରିବ। ବାକି ସାଉଥରେ ଭାଇ ମୁଁ ଯାଇଥିଲି ସିଲମ୍ବରସନଙ୍କ ଘର ପାଖକୁ, ସେଇଠି ଲୋକମାନେ ସବୁ କଥା ହେଉଥିଲେ ଭାଇ ସବୁ ଫିଲ୍ମ ଭଲ ଗଲା, କିନ୍ତୁ ଠଗ୍ ଲାଇଫ୍ ମୁଭିଟା ଯେଉଁ କରିଥିଲା ସେଇଟା ତାର ମାନେ ଯେଉଁ ଷ୍ଟାର୍ଡମ୍ ବଢ଼େଇଥିଲା ସେଇଟା ଡାଉନ୍ ହେଇଗଲା। ତ ଏଥିରେ ଠଗ୍ ଲାଇଫ୍ ମୁଭି ବିଷୟରେ କହିବି। ଠଗ୍ ଲାଇଫ୍ ମୁଭି ଯେଉଁ ଆସିଥିଲା, ଦୁଲକର ସଲମାନ ରିଜେକ୍ଟ କରିଥିଲେ। ଯେଉଁ ସିଲମ୍ବରସନ STRଙ୍କ ଯେଉଁ କ୍ୟାରେକ୍ଟରଟା ଥିଲା ସେଇଟା ସେ ରିଜେକ୍ଟ କରିଥିଲେ। ତ STR ସେଇଟା କରିଥିଲେ, ତା ବୋଲି ସେ ଛୋଟ ହେଇଗଲେ? STR କେଉଁଠି, ଦୁଲକର ସଲମାନ କେଉଁଠି, ସେମାନେ କେଉଁ ଲେବୁଲର ଭାଇ? ଯାହା ବି ହେଲେ ବି ତାଙ୍କ ଲେବୁଲ ତାଙ୍କ ଲେବୁଲରେ ରହିବ ଭାଇ। ଫ୍ୟାନ୍ସ ମାନେ ଯେତେ ଯାହା କଲେ ବି, ଯେତେ ଯାହା ମାନେ ତୁଳନା କଲେ ବି, ଯେତେ ଯାହା ମାନେ କମ୍ପାରିଜନ୍ କଲେ ବି, ମାନେ ରିଜେକ୍ଟେଡ୍ ମୁଭି କରୁଛି ବା ଇଏ କରୁଛି ସେ କରୁଛି, ଭାଇ କିଛି ସେଥିରେ ଆମର କିଛି ନାହିଁ। ମାନେ ଆମେ ଭାଇ ସେଥିରେ ପଶିବାର ହିଁ ନାହିଁ। ଆମେ ଭାଇ ମୁଭି ଦେଖିବା କଥା, ଏନ୍ଜୟ କରିବା କଥା ଏବଂ ତାପରେ କେମିତି ରହିଲେ କ'ଣ ନାହିଁ କହିଦେଲେ ସରିଲା, ସେତିକି ହେଲା କାମ। ବାକି କହିବି ଫ୍ୟାନ୍ସ ମାନେ ବେଶୀ ଚିନ୍ତା କରନ୍ତୁନି, ବେଶୀ ଏତେ ଭାବିବା ଦରକାର ନାହିଁ। ଶିଶିର ସାର୍ ଆଣ୍ଡ ପିନାକୀ ମ୍ୟାମ୍ଙ୍କ ମୁଭି ଯେହେତୁ, ତ ମୋର ତ ଭାଇ ବହୁତ ଭରସା ଅଛି କି ତାଙ୍କ ମୁଭି ଭଲ ହେଇଥିବ। ମାଲ୍ୟଗିରିର ସେ ଯେଉଁ ଅନସିନ୍ ଫୁଟେଜ୍ ବି ଆମେ ଦେଖିଛୁ, ମାନେ ବହୁତ ଭଲ ହେଇଥିଲା। ତ ଆଶା ଅଛି କି ନବଗୁଞ୍ଜର ବି ବହୁତ ଭଲ ହେବ। ଆଣ୍ଡ କ୍ୱାଲିଟି, ତାଙ୍କ କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ ହୁଏନି। ଏବଂ ତାଙ୍କର ଗୋଟେ ମୁଭି ଦେଖିଥିଲି, ଶିଶିର ସାର୍ ଆଣ୍ଡ ପିନାକୀ ମ୍ୟାମ୍ଙ୍କର ଗୋଟେ ମୁଭି ରିସେଣ୍ଟଲି ଯେଉଁ ଆସିଥିଲା, ହଁ, ଗୋଟେ ହାଉସ୍ ୱାଇଫ୍ ନା କ'ଣ ଗୋଟେ ମୁଭି ଆସିଥିଲା। ତ ସେଇଟା ମାନେ କାହା ମୁଭି, ହଁ, ଯେଉଁ ପୃଥ୍ୱୀରାଜ ସାର୍ ଥିଲେ ଆଉ ଜଣେ ମ୍ୟାମ୍ ଯେଉଁ ଥିଲେ। ତ ମୁଭିର ନାଁଟା ତ ମନେ ପଡ଼ୁନି, କିନ୍ତୁ ସେ ମୁଭିଟା ବହୁତ ଭଲ ଥିଲା। ମୁଁ କହିବି ମାନେ ମୋତେ ସେଇଟା ବହୁତ ଭଲ ଲାଗିଥିଲା। ଆଉ ନବଗୁଞ୍ଜର ଭଳି ଯେଉଁ ସବଜେକ୍ଟ ସେ ଚୁଜ୍ କରିଛନ୍ତି, ନିଶ୍ଚିତ ଭାବେ ବହୁତ ଭଲ କରିବେ। ମାନେ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଟ୍ୟୁଟ୍ରୁ ପାସ୍ ଆଉଟ୍, ତ ଫିଲ୍ମ ଇନଷ୍ଟିଟ୍ୟୁଟ୍ର ପାସ୍ ଆଉଟ୍ ଆଲୁମନାଇ ସିଏ, ମାନେ କହିପାରିବା ସିଏ ଷ୍ଟୁଡେଣ୍ଟ ଥିଲେ ଫିଲ୍ମ ଇନଷ୍ଟିଟ୍ୟୁଟ୍ରେ। ତ ଭାବିପାରିବେ ତାଙ୍କର କେଉଁ ଟାଇପ୍ର କ୍ୟାପାବିଲିଟି, କେଉଁ ଟାଇପ୍ର ତାଙ୍କ ମାନେ କ୍ରିଏଟିଭିଟି ଅଛି, ସେଇଟା ଆପଣ ଭାବିପାରିବେ। ଏବଂ ମୁମ୍ବାଇରେ ବହୁତ ଜାଗାରେ ସେ କାମ କରୁଛନ୍ତି। ତ ନିଶ୍ଚିତ ଭାବେ କିଛି ଡରିବାର ନାହିଁ, କିଛି ଭାବିବାର ନାହିଁ ଭାଇ, ଫିଲ୍ମ ଭଲ ହେବ। ବାକି ବାବୁସାନ ଭାଇଙ୍କର ତ ବର୍ତ୍ତମାନ ସମୟରେ ଚଏସ୍ ଅଫ୍ ଫିଲ୍ମସ୍ ବହୁତ ବଦଳି ଯାଇଛି। ବାବୁସାନ ଭାଇ ପୂର୍ବରୁ ଅଲଗା ଥିଲେ, ବର୍ତ୍ତମାନ ଅଲଗା। ବାବୁସାନ ଭାଇ ଆଗରୁ ମାନେ ଯେଉଁ ଡାଇରେକ୍ଟର ପାଇଲେ ସେଇ ଡାଇରେକ୍ଟର ସାଙ୍ଗେ କାମ କରୁଥିଲେ। ବର୍ତ୍ତମାନ ସମୟରେ ବାବୁସାନ ଭାଇ ବହୁତ ଚୁଜି ହେଇଯାଇଛନ୍ତି, ମାନେ ପୁରା ମାନେ କ୍ୱାଲିଟି ସିନେମା, କ୍ୱାଲିଟି ସିନେମା, ଭଲ ଡାଇରେକ୍ଟର ଦେଖିକି କାମ କରିବେ ଭାଇ। ଏବେ ତ ଭାଇ ମୋତେ ସବୁଠୁ ଭଲ ଲାଗେ କି ମାନେ ଯେତେବେଳେ ଗୋଟେ ଆକ୍ଟର ଯେତେବେଳେ ଏତେ ଆୱେର୍ ହେଇଯାଏ ନିଜ ଷ୍ଟାର୍ଡମ୍କୁ ନେଇକି, ନିଜର ଅରାକୁ ନେଇକି ଏତେ ଆୱେର୍ ହେଇଗଲେ ବାବୁସାନ ଭାଇ କି ସେ ଜାଣିଲେ ଭାଇ ମୋର ଅରା ଅଛି, ମୋର ଅଡ଼ିଏନ୍ସ ଅଛନ୍ତି, କିନ୍ତୁ ଭାଇ ମୁଁ ସେ ଅଡ଼ିଏନ୍ସକୁ କ୍ୟାଟର କରିବା ପାଇଁ ମୁଁ କ'ଣ କରୁଛି? ମୁଁ ସେଇଥିପାଇଁ ଭଲ ମାନେ ଭଲ ଡାଇରେକ୍ଟରକୁ ଚୁଜ୍ କରି, ଭଲ ରାଇଟରକୁ ଚୁଜ୍ କରି, ସେଇଟା ବାବୁସାନ ଭାଇ ବୁଝିଗଲେ। ବାବୁସାନ ଭାଇ ଟିକେ ବୁଝିଲେ, ବଟ୍ ସେ ବୁଝିଲେ, ବୁଝିଲା ପରେ ଯାହା ହେଲା, ବୋଉ ବୁଟୁ ଭୂତ 20 କୋଟି, ସେଇଟା ହେଲା କି ନାହିଁ? ତ ସେଇଟା ହେଲା କଥା। ବାବୁସାନ ଭାଇ ଜାଣିଦେଲେ ବର୍ତ୍ତମାନ ସେ ମାର୍କେଟଟା କ'ଣ, ମାର୍କେଟଟା କ'ଣ ଚାହୁଁଛି, ମୁଁ କରିବି କ'ଣ। ଭାଇ ବୁଝ, କଷ୍ଟମର କେବେ କହିବନି ମୋର ନିଡ୍ଟା କ'ଣ। ତମେ କଷ୍ଟମର କହିବା ପୂର୍ବରୁ ବୁଝିଦେବ କି ନିଡ୍ଟା କ'ଣ। ସେଇଟା କେମିତି ଦେଖିବା? ଆମେ କମ୍ପିଟିଟରକୁ ଦେଖିକି ଜାଣିବା। ଗୋଟେ ହେଲା କମ୍ପାନୀ, କମ୍ପିଟିଟର, ତାପରେ ହେଲା ଆମର ପ୍ରଡକ୍ଟ, ତାପରେ ଆମ କଷ୍ଟମର। ତିନିଟା ଚାରିଟା ଜିନିଷ ଯେଉଁ ଅଛି, ପ୍ରଡକ୍ଟ, କମ୍ପାନୀ, କମ୍ପିଟିଟର, କଷ୍ଟମର, ଠିକ୍ ଅଛି? ତ ସେଇଟା ଆମେ ଯଦି ଦେଖିବା, ତାହେଲେ ଆମେ ବୁଝିପାରିବା ଆମ କମ୍ପାନୀ ମାନେ ଆମ ଯେଉଁ ଓଡ଼ିଶା ମାର୍କେଟ କ'ଣ ଚାହୁଁଛି, କମ୍ପିଟିଟର ମାନେ ସାଉଥ୍ ଇଣ୍ଡଷ୍ଟ୍ରି କ'ଣ କରୁଛି, ତାପରେ ହେଲା କମ୍ପାନୀ, କମ୍ପିଟିଟର, କଷ୍ଟମର, କଷ୍ଟମରକୁ କ'ଣ ଦରକାର, ପ୍ରଡକ୍ଟ ମାନେ ଆମେ ଯେଉଁ ଫିଲ୍ମ ବନଉଛୁ ସେଇଟା ଆମେ କ'ଣ କରୁଛୁ। ତ ଟ୍ରିପଲ୍ ସି ଆଣ୍ଡ ପିର ଯେଉଁ ଫର୍ମୁଲା ଅଛି, ସେଇଟା ଯଦି ୟୁଜ୍ କରିବା, ତାହେଲେ ଆମେ ଆମର ସ୍ୱଟ୍ ଆନାଲିସିସ୍ କରିପାରିବା। ବାବୁସାନଙ୍କ ଷ୍ଟ୍ରେଙ୍ଗଥ କ'ଣ? ଷ୍ଟ୍ରେଙ୍ଗଥ ହେଲା ଗୋଟେ ଅଥେଣ୍ଟିକ୍ ଆକ୍ଟର, ଯିଏକି ଭଲ ଆକ୍ଟିଂ କରିପାରେ, ଯିଏକି ମାନେ ଅଥେଣ୍ଟିକ୍ ରହେ ସବୁ ଜାଗାରେ। ୱିକନେସ୍, ବାବୁସାନ ଭାଇଙ୍କ ୱିକନେସ୍ ହେଲା ବାବୁସାନ ଭାଇଙ୍କର ସିଏ ମାନେ ଲୁକ୍ସ ଉପରେ ଧ୍ୟାନ ଦିଅନ୍ତିନି ଏତେ, ବହୁତ ନର୍ମାଲ ଲୁକ୍ସ ରଖନ୍ତି, କିନ୍ତୁ ଏଥିରେ ଫିଟନେସ୍ ଉପରେ କାମ କରୁଛନ୍ତି, ୱିକନେସ୍ ଉପରେ କାମ କରୁଛନ୍ତି। ଏବେ ଭାଇଙ୍କର ପୁରା ବଡି ଫଡି ଆସିଯାଇଛି, ଭାବିପାରୁଥିବେ। ଅପରଚୁନିଟି, ବାବୁସାନ ଭାଇଙ୍କ ପାଖେ ସେ ଯେଉଁମାନେ ଲୋକାଲ ସପୋର୍ଟ ଅଛି, ତାପରେ ଇଣ୍ଡିଆରେ, ପ୍ୟାନ୍ ଇଣ୍ଡିଆରେ ତାଙ୍କର ଗୋଟେ ନାଁ ବି ବଞ୍ଚିଛି। ତାଙ୍କର ଏବେ ଯେଉଁ ଆୱାର୍ଡ଼ସ୍ ବାକି ସବୁ ଯାହା ଫେଲିସିଟେସନ୍ସ ପାଇଛନ୍ତି, ତ ସେଇଟା ତାଙ୍କର ଅପରଚୁନିଟିକୁ ସେ ଗ୍ରାବ୍ କରିଛନ୍ତି। ଥ୍ରେଟ୍ ହେଲା ସାଉଥ୍ ମାର୍କେଟ। ସାଉଥ୍ ମାର୍କେଟର ଯଦି ଦବଦବା ବଢ଼ିଯିବ ଓଡ଼ିଶାରେ, ତାହେଲେ ସେଇଟା ଥ୍ରେଟ୍। ଆଉ ଥ୍ରେଟ୍ ହେଲେ କି କମ୍ପିଟିଟର। ବାବୁସାନ ଭାଇଙ୍କ ମେନ୍ କମ୍ପିଟିଟର ଓଡ଼ିଶା ମାର୍କେଟରେ କହିବାକୁ ଗଲେ ଅନୁଭବ ଭାଇ, ଆଣ୍ଡ ଆଉ ତ କେହି କମ୍ପିଟିଟର ନାହାନ୍ତି। ବାକି ଯେଉଁ କମ୍ପିଟିଟର ଅଛନ୍ତି, ସେମାନେ ତାଙ୍କ ଲେବୁଲର ତ କେହି ନାହାନ୍ତି। ବାବୁସାନ ଭାଇ, ତାପରେ ଅନୁଭବ ଭାଇ, ଦୁଇ ଜଣ ହିଁ ମାନେ ଓଡ଼ିଶା ମାର୍କେଟ କଲେ ସେ ଦୁଇ ଜଣ ହିଁ। ତ ସ୍ୱଟ୍ ଆନାଲିସିସ୍ ସେଇଟା ହିଁ କହିପାରିବା। ତ ତାଙ୍କର strength, weakness, opportunity and threat ଆମେ ତ କହିଦେଲେ। ବାକି ସେଇଟା ଦେଖି ସେ ଯେଉଁଟା ଚୁଜ୍ କରୁଛନ୍ତି, ତ ତାଙ୍କ ଡିସିଜନ୍, ତାଙ୍କ ଉପରେ, ତାଙ୍କ ହିସାବରେ ସେ କାମ କରିବେ। ଆମେ କହିବାକୁ କିଏ, ଆମେ ବା କିଏ? ଆମେ ହେଲେ ଅଡ଼ିଏନ୍ସ। ଆମେ ମୁଭି ଦେଖିବା, ଏନ୍ଜୟ କରିବା ଏବଂ ଘରକୁ ଆସିବା। ବାସ୍, ସେତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ଏନ୍ଜୟ କରନ୍ତୁ ସମସ୍ତେ। ଭାଇ, ଆଉ ମୁଁ କହିବି ମାନେ ସବୁ ଯେଉଁ ଲେଖିକି ରଖିଛି, ମାନେ ସବୁ ଆନାଲିସିସ୍ କେମିତି କରେ, କ'ଣ ନାହିଁ, ସବୁ ମାନେ ତା ଟ୍ରିକ୍ ଅଛି ମୋ ପାଖରେ, ଦେଖାଉଛି ଆପଣମାନଙ୍କୁ, ଠିକ୍ ଅଛି? ସୋ ଯେଉଁ କହିଥିଲି triple C, company, customers, competitor and product, ଏଇଟା ଆପଣ ଦେଖିବେ। ବାବୁସାନ ଭାଇ ଏଇଟା ୟୁଜ୍ କରୁଛନ୍ତି। ବାବୁସାନ ଭାଇ ତାପରେ ହଁ, ବାକି ଆଉ ଗୋଟେ କ'ଣ, ବାକି ତାଙ୍କର ସ୍ୱଟ୍ ଆନାଲିସିସ୍ ବି କରିଛନ୍ତି ବାବୁସାନ ଭାଇ। ଓକେ, ସବୁ ଲେଖି ସବୁ ମାନେ ଟ୍ରିକ୍ ସବୁ ଲେଖିଛି କେମିତି କ'ଣ କରିବେ। ବାବୁସାନ ଭାଇ ସେଗମେଣ୍ଟେସନ୍ କରିଛନ୍ତି, ଟାର୍ଗେଟିଂ କରିଛନ୍ତି କି ଓଡ଼ିଶା ମାର୍କେଟକୁ କେମିତି ସେଗମେଣ୍ଟ କରିବେ ଆମର ୟଙ୍ଗଷ୍ଟର ଅଡ଼ିଏନ୍ସ। ତାପରେ ପୋଜିସନ୍ କରିଛନ୍ତି ନିଜକୁ କି ହଁ, ମୁଁ ଗୋଟେ ଅଥେଣ୍ଟିକ୍ ଷ୍ଟାର, ଯିଏକି ସବୁ ଟାଇପ୍ର ପ୍ରୋଜେକ୍ଟରେ ଏବେ ହାତ ଦେବି ଏବଂ ଗୋଟେ ଅଥେଣ୍ଟିକ୍ ଫ୍ୟାମିଲି ଡ୍ରାମା ସିନେମା କରିବି। ତ ସେଇଟା ବାବୁସାନ ଭାଇଙ୍କର। ବାବୁସାନ ଭାଇଙ୍କ ଅପରଚୁନିଟି କଷ୍ଟ ବର୍ଷେ ନେଇଛନ୍ତି। ଅପରଚୁନିଟି କଷ୍ଟ ସେଇଟା ବର୍ଷକର ଯେଉଁ ଆସିଲେନି 2026ରେ ତାଙ୍କ ମୁଭି ଆସୁନି, ସେଇଟା ତାଙ୍କ ଅପରଚୁନିଟି କଷ୍ଟ। ତାପରେ ଏଇଟା ଅଛି ବାବୁସାନ ଭାଇଙ୍କ ଏସବୁ ଅଛି। କମ୍ପିଟିଟର କିଏ? ତାଙ୍କ କମ୍ପିଟିଟର ହେଲେ ଅନୁଭବ ଭାଇ। ବଟ୍ ବାବୁସାନ ଭାଇ ଯେଉଁ ଟାଇପ୍ର ମାର୍କେଟରେ ଅଛନ୍ତି, ସେଥିରେ ତାଙ୍କ କେହି କମ୍ପିଟିସନ୍ ନାହାନ୍ତି, because ତାଙ୍କର ଟୋଟାଲ୍ ମାନେ କଣ୍ଟେଣ୍ଟ ହିଁ ଅଲଗା ତାଙ୍କର, ଠିକ୍ ଅଛି? ବାକି କହିବାକୁ ଗଲେ ଆଉ କ'ଣ ଦେଖେଇ ପାରିବି? ହଁ, ଆଉ କେଉଁ ମୁଁ ଏଠି ସବୁ ଷ୍ଟ୍ରାଟେଜି ଲେଖିଛି ଭାଇ, କେମିତି କ'ଣ ସବୁ ଆନାଲିସିସ୍ କେମିତି କ'ଣ କରିବ, ଆନାଲିସିସ୍ କେମିତି କରିବ, ସେଇଟା ସବୁ ଲେଖିଛି। ବାକି ହଁ, ତ ବାବୁସାନ ଭାଇ ଏଇଟା ବୁଝିଗଲେ। ବାବୁସାନ ଭାଇ ଯେଉଁ କରୁଥିଲେ, ଦେଖ, ଏଇଟା ହେଲା ଷ୍ଟାର୍ସ। କ୍ୟାଶ୍ କାଉ ବାବୁସାନ ଭାଇଙ୍କର ହେଲା power. Power movie is a cash cow. କମ୍ ଖର୍ଚ୍ଚ ହେଲା, ବହୁତ ଟଙ୍କା ପାଇଲେ। କେତେ କୋଟି ଟଙ୍କା ଭିତରେ ବଜେଟ୍, କିନ୍ତୁ ପାଇଲେ 3 କୋଟି ଉପରେ। ଏଇଟା ହେଲା ଷ୍ଟାର ବୋଉ ବୁଟୁ ଭୂତ। 2.5 କୋଟି ଖର୍ଚ୍ଚ ହେଲା, ପାଇଲେ 20 କୋଟି। ବାକି କ୍ୱେଶ୍ଚିନ୍ ମାର୍କ। କ୍ୱେଶ୍ଚିନ୍ ମାର୍କ ହେଲା ଆଗକୁ ଯେଉଁ ନବଗୁଞ୍ଜର ଭଲ ହେବ କି ନାହିଁ, ସେଇଟା କ୍ୱେଶ୍ଚିନ୍ ମାର୍କ। ଡଗ୍ସ, ବାବୁସାନ ଭାଇ ପୂର୍ବରୁ କିଛିଟା ମୁଭି କରିଛନ୍ତି ଯେଉଁଟାକି ଅଧିକ ବଜେଟ୍ ହେଇଥିଲା, କିନ୍ତୁ ଭଲ କଲେକ୍ସନ୍ କରିପାରିନଥିଲା because of different reasons. ସେଇଟା ହେଲା ଡଗ୍ସ। ମାନେ କହିପାରିବା ମାର୍କେଟ ଗ୍ରୋଥ୍ ରେଟ୍, ମାର୍କେଟର ଯେଉଁ ମାନେ କ'ଣ market share low ଅଛି, ମାନେ high market share and high market growth rate, star। ସେଇଟା ହେଲା ବୋଉ ବୁଟୁ ଭୂତ, ଯେଉଁଟାକି ହରର ମାର୍କେଟଟାକୁ ବାବୁସାନ ଭାଇ ମାନେ ଟ୍ୟାକେଲ୍ କଲେ ଏବଂ ସେଇଟା ସିଏ ମାନେ କ'ଣ ମାନେ ତାକୁ ଟାର୍ଗେଟ୍ କଲେ। ହଁ, ଟାର୍ଗେଟଟା ଗୋଟେ ରାଇଟ୍ ୱାର୍ଡ଼ ହେବ। କ୍ୱେଶ୍ଚିନ୍ ମାର୍କ ନବଗୁଞ୍ଜର ଠିକ୍ ହେବ କି ନାହିଁ। ତାପରେ କ୍ୟାଶ୍ କାଉ ପାୱାର। ପାୱାର ମୁଭିର ଜାଣିଥିଲେ ମାର୍କେଟରେ କ'ଣ ଗ୍ରୋଥ୍ ହେବ, ବଟ୍ ସେଇଟା ମାର୍କେଟ ସେୟାର ଥିଲା, because ସେଇଟା ରିଲେଟେବଲ୍ କଣ୍ଟେଣ୍ଟ ଥିଲା, ଘର ଘର ଗାଁ ଗାଁର କାହାଣୀ, କ୍ୟାଶ୍ କାଉ। ଆଉ ସେଇଟା ଭୋଟିଂର ସମୟ ଥିଲା। ରାଇଭେଲରି, ବାବୁସାନ ଭାଇଙ୍କ ରାଇଭାଲ କିଏ? ବାବୁସାନ ଭାଇଙ୍କ ରାଇଭାଲ ମାନେ କ'ଣ? Threat of substitute or products or services, ମାନେ ସବଷ୍ଟିଟ୍ୟୁଟ୍ ଆଉ ବାବୁସାନ ଭାଇଙ୍କର କେହି ନାହାନ୍ତି। ଥ୍ରେଟ୍ କହିବାକୁ ଗଲେ ସବ୍ୟସାଚୀ ଭାଇ ହେଇପାରେ ଥ୍ରେଟ୍, ବଟ୍ ସେ ଥ୍ରେଟ୍ ନୁହଁ, କାହିଁକିନା ତାଙ୍କର କଣ୍ଟେଣ୍ଟ ଅଲଗା, ତାଙ୍କର ଅଲଗା ମୁଭି ଆସୁଛି ଦେବୀ ସାର୍ ଆଣ୍ଡ ବିଶାଲ ସାଙ୍ଗ ସହିତ। ତ ବାର୍ଗେନିଂ ପାୱାର ଅଫ୍ ସପ୍ଲାୟର୍ସ, ଆଉ ତାଙ୍କ ଭଳିଆ କେହି ନାହାନ୍ତି, ତ ବାର୍ଗେନିଂ ତ କରିହେବନି। ଥ୍ରେଟ୍ ଅଫ୍ ନ୍ୟୁ ଏଣ୍ଟ୍ରାନ୍ସ, ଆଉ ବାବୁସାନ ଭାଇଙ୍କ ଭଳିଆ କେହି ଆସିକି ଆଉ ଓଡ଼ିଶା ମାର୍କେଟରେ ରାଜ କଲା ତ କେହି ନାହାନ୍ତି, ତ ଥ୍ରେଟ୍ ଅଫ୍ ଏଣ୍ଟ୍ରାନ୍ସ ବି ନାହିଁ। ବାର୍ଗେନିଂ ପାୱାର ଅଫ୍ ବାୟର୍ସ, ମାନେ ଆମେ ମାନେ ଆମ ପାଖେ ଆଉ ଅଲ୍ଟରନେଟିଭ୍ ଯଦି କିଛି ନଥିବ, ତାହେଲେ ଆମେ ତାଙ୍କୁ ବାର୍ଗେନିଂ ନ କରିକି ଆମେ ତାଙ୍କୁ ହିଁ ଚୁଜ୍ କରିବା, ଠିକ୍ ଅଛି? ତ ଏଇଟା ବାବୁସାନ ଭାଇଙ୍କର ଜିନିଷ। ମାର୍କେଟିଂ ଫନେଲ୍ ଯଦି କହିବି, ବାବୁସାନ ଭାଇ ଆୱେରନେସ୍ କ୍ରିଏଟ୍ କରିଛନ୍ତି କି ସିଏ ମାର୍କେଟରେ ତାଙ୍କର କେମିତି, ତାଙ୍କର ଭିଜନ୍ କ'ଣ ଅଛି, ସେ ମାର୍କେଟରେ କ'ଣ, ସେଇଟା ସବୁ। ଇଣ୍ଟରେଷ୍ଟ, ତାପରେ କ୍ୟୁରିଓସିଟି, ସେଇଟା ତ ଷ୍ଟ୍ରଙ୍ଗ ପ୍ରିଫରେନ୍ସ, କନସିଡରେସନ୍, ଲୋକମାନେ ତାଙ୍କୁ କନସିଡର କରିଛନ୍ତି, intent, intention to buy, କାହିଁକି ଲୋକମାନେ ତାଙ୍କ ଫିଲ୍ମ ଦେଖେ? ଆକ୍ସନ୍, ପରଚେସ୍। ବାବୁସାନ ଭାଇ ସବୁବେଳେ ଚୁପ୍ ରହନ୍ତି ଭାଇ, ସେ କେବେ କାହା ସାଙ୍ଗେ ଏତେ ଲଢ଼ନ୍ତିନି, ଝଗଡ଼ା କରନ୍ତିନି, ଏତେ କିଛି ଫ୍ୟାନ୍ ମାନଙ୍କ ସହିତ ମାନେ କିଛି ମାନେ ନେଗେଟିଭିଟି ନାହିଁ ତାଙ୍କର, ସବୁ ପଜିଟିଭିଟି ଭାଇ। ଲୟାଲିଟି, ଆଡ଼ଭୋକେସି, ଠିକ୍ ଅଛି। ମାନେ ଫ୍ୟାନ୍ସ ମାନେ ତାଙ୍କ ପାଇଁ ଏତେ ଜୀବନ ଦେଲା ଭଳିଆ ଥାନ୍ତି, because ତାଙ୍କର ଆଡ଼ଭୋକେସି ଥାଏ, ବହୁତ ଷ୍ଟ୍ରଙ୍ଗ ଥାଏ। ବାବୁସାନ ଭାଇଙ୍କ ଜିନିଷ ସମସ୍ତେ ରେକମେଣ୍ଡ କରନ୍ତି, ଭାଇ ତମେ ଦେଖ, ଭଲ ହେଇଛି ଫିଲ୍ମଟା, ଇଏ ସିଏ। ତ ବାବୁସାନ ଭାଇଙ୍କର ଗୋଟେ କହିବି, ବାବୁସାନ ଭାଇଙ୍କ ଭ୍ୟାଲ୍ୟୁ ଅଛି, ତାପରେ ତାଙ୍କ ରେୟାରିଟି ଅଛି, ତାପରେ ଇମିଟେବିଲିଟି। ଇମିଟେବିଲିଟି ମାନେ କେହି ତାଙ୍କୁ କପି କରିପାରିବେନି। ତାପରେ ଅର୍ଗାନାଇଜେସନ୍, ମାନେ ଗୋଟେ organise nature of company to capture the value from the resource। ମାନେ ସେ ବହୁତ ହି ଅର୍ଗାନାଇଜେସନ୍ ଏବେ ହେଇଛନ୍ତି, ଏବେ ସେ ନିଜେ ପ୍ରଡ୍ୟୁସର ହେଇଗଲେ, ବୁଝିପାରିବେ ତ? ସେଇଟା ନିଜ ଭ୍ୟାଲ୍ୟୁକୁ ସେ ରେୟାର ବନେଇଲେ, ରେୟାର ପଲିସି ଏମିତି ବନେଇଲେ ଯେଉଁଟା କପି ହେଇପାରିବନି। ତାପରେ ସେଇଟା ଅର୍ଗାନାଇଜ୍ କରିକି ସେଇଟା ଗୋଟେ ନିଜର ପ୍ରଡକ୍ସନ୍ ହାଉସ୍ କଲେ, ସବୁ କଲେ, ଠିକ୍ ଅଛି। ପ୍ରଫିଟ୍, ପ୍ରାଇସ୍, ଏଫିସିଏନ୍ସି, ସେଇଟା ପାୱାର ସେ ବୁଝିଲେ। ପ୍ରଫିଟ୍ ହେଲା, ପ୍ରାଇସ୍ କମ୍ ପଇସାରେ ଖର୍ଚ୍ଚ କରିକି ବହୁତ ପ୍ରଫିଟ୍ ହେଲା ଏଫିସିଏଣ୍ଟଲି, because Tripti ma'am manage କରୁଥିଲେ, ତ ଏଫିସିଏଣ୍ଟ ରହିଲା ସବୁ। ତ ସେଇଟା ମୁଁ କହିବି ବହୁତ ହି ଭଲ ଭାବେ ବାବୁସାନ ଭାଇ ୟୁଜ୍ କରିଛନ୍ତି। ଆଣ୍ଡ ବାକି ସବୁ ବହୁତ ଷ୍ଟ୍ରାଟେଜି ଅଛି, ମୋ ପାଖରେ ବହୁତ ଷ୍ଟ୍ରାଟେଜି ଅଛି। ବାକି ମୁଁ ତ ଜଣଙ୍କର ଫ୍ୟାନ୍, ମୁଁ ତ ଆଉ କାହାର ଫ୍ୟାନ୍ ନୁହଁ, ମୁଁ ତ ୟାଙ୍କର ହିଁ ଫ୍ୟାନ୍, ତ ସେୟା କହିବି। ଆଣ୍ଡ ଯାହା ବି ଥିଲା, ବାକି ଆପଣମାନେ ନିଜ ହିସାବରେ ଚାଲନ୍ତୁ ଭାଇ, ଏତେ ଧନ୍ଦା କରନ୍ତୁନି, ପାଠଶାଠ ପଢ଼ନ୍ତୁ, ନିଜ କାମ କରନ୍ତୁ, ଚାକିରି ବାକିରି କରନ୍ତୁ, ନିଜ ପରିବାର ସମ୍ଭାଳନ୍ତୁ, ଆଉ କିଛି ଡେଞ୍ଜର ଜିନିଷରେ କିଛି ନ ପଶନ୍ତୁ, ଏନ୍ଜୟ କରନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଏଥିରେ କିଛି ନେଗେଟିଭିଟି କିଛି ପସନ୍ତୁନି, ଠିକ୍ ଅଛି।